କେବଳ କଟକ ନୁହେଁ, ସାରା ରାଜ୍ୟ ଆଜି ପାଳୁଛି ଦହିବରା ଦିବସ। ସାଧାରଣ କଟକରେ ଦହିବରା ପ୍ରସିଦ୍ଧ ରହିଛି, କିନ୍ତୁ ସବୁଠି ଦହିବରା ଖାଇବାକୁ ପସନ୍ଦ କରିଥାନ୍ତି। କଟକିଆଙ୍କର ପ୍ରିୟ ଖାଦ୍ୟ ଆଳୁଦମ ଦହିବରା କେବେ ଆଉ କେଉଁଠି ଆରମ୍ଭ ହୋଇଥିଲା, ଆସନ୍ତୁ ଜାଣିବା। ଦହିବରା ଆଳୁଦମ ସର୍ବପ୍ରଥମେ ବିଡ଼ାନାସୀ ଅଞ୍ଚଳରୁ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଖାଦ୍ୟର ପ୍ରଚାର ପ୍ରସାର ଘଟିଥିଲା। କଟକର ଦହିବରା ଆଳୁଦମ କେବଳ କଟକ ବା ଓଡ଼ିଶା ନୁହେଁ, ସମଗ୍ର ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଗତ ପ୍ରବାସୀ ଭାରତୀୟ ଦିବସରେ କଟକରେ ଆସି ଦହିବରା ଆଳୁଦମର ସ୍ୱାଦ ଚାଖି ଏହାର ଉଚ୍ଚ ପ୍ରଶଂସା କରିଥିଲେ ପ୍ରବାସୀ ଭାରତୀୟମାନେ। 2022 ମସିହାରେ ଭାରତ ସରକାର କଟକର ଦହିବରା ଆଳୁଦମକୁ ସ୍ୱୀକୃତି ଦେବା ସହ ମାନ୍ୟତା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ମହାନଦୀ କୂଳ ସିଲଭର ସିଟି ବୋଟ୍ କ୍ଲବଠାରେ ବହୁ ଆଡମ୍ବର ସହ ଦହିବରା ଆଳୁଦମ ଦିବସ ପାଳନ କରାଯାଇଛି। କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଳୁଦମ ଷ୍ଟଲ ଖୋଲାଯାଇଥିଲା।
ଆମର ଇଏ କଟକ ସ୍ପେଶାଲ ବିଶ୍ୱ ଫେମସ, ୱାର୍ଲଡ ଫେମସ ଦହିବରା ଆଳୁଦମ କୁ ଏଇଟା ଗୋଟେ ଦିନ ଯୋଉଟା କି ଆଉ ବହୁତ ବଡ ଆକାରରେ ଆମେ ୟାକୁ ପ୍ରମୋଟ କରୁ। କଟକରେ ଆପଣ ଏଇଠି ମଧ୍ୟ ଷ୍ଟଲ୍ସ ଲାଗିଛି, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ ଦହିବରା ଆଳୁଦମ କଟକ ପାଇଁ ଗୋଟେ ଭାବନା ଆଉ ଏତେ ପୁରୁଣା ଡିଶ୍ କି ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆଉ ରେଗୁଲାରଲି ଖାଉ। ଏଇଟା କେବଳ କଟକରେ ସୀମିତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସମସ୍ତେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ବାହାରେ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଆଉ ଅଲଗା ଦେଶରେ ଯେତେବେଳେ ଓଡିଆ ସମାଜର ପ୍ରୋଗ୍ରାମ ଗୁଡାକ ହୁଏ, ସେଇଠି ଦହିବରା ଆଳୁଦମ ଗୋଟେ ଡିଶ୍ ହିସାବରେ କମ୍ପଲସରି ଥାଏ।
ଆଜି ଆମେ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ ଦହିବରା ଆଳୁଦମ ଦିବସ। ତ 1 ମାର୍ଚ୍ଚ ଅଛି, ତାକୁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ତରଫରୁ ସେଲିବ୍ରେଟ୍ କରୁଛୁ। ଦୁଇଟା ଉଦ୍ଦେଶ୍ୟ ପ୍ରଥମ ଅଛି। ପ୍ରଥମ ତ ଆମେ ଜାଣିବା କଥା, ଲୋକ ଜାଣିବା କଥା କି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ୍ ଅଛି। ଯେମିତି ଆମର କଟକ ପାଇଁ ବାଲିଯାତ୍ରା ଅଛି, ଯେମିତି କଟକ ପାଇଁ ବାରବାଟୀ ଫୋର୍ଟ ଅଛି, ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ଅଛି, ସେମିତି ୟା ଫିଲିଗ୍ରି ଅଛି, ସେମିତି ଦହିବରା ବି ଗୋଟେ ଆମର କଲଚରାଲ ହେରିଟେଜ୍। ତ ତାକୁ ଆମେ ବଞ୍ଚାଇ ରଖିବା। ସେକେଣ୍ଡଲି, ପ୍ରମୋଟ୍ କେମିତି କରିବା କି ଯେଉଁ ଆମର ଟ୍ରାଡ଼ିସନାଲ ଯେଉଁ ସେଲର୍ସ ଅଛନ୍ତି, ତାଙ୍କ ସହିତ ନୂଆ ଜିନିଷ କିଛି ଆଣିକି ହେଲ୍ଥ କନସିୟସ୍ ଲୋକ ହୁଅନ୍ତୁ ୟା ଯେଉଁ ଲୋକ ଅନ୍ୟ କିଛି ଜିନିଷ ପାଇଁ, ହାଇଜିନ୍ ରିଜନ୍ସ ପାଇଁ ହୁଅନ୍ତୁ ୟା ହେଲ୍ଥ ରିଜନ୍ସ ପାଇଁ ଯଦି ଖାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଣିବା ସେଠି। ତ ମିଲେଟ୍ ଦହିବଡ଼ା ଆଜି ଆପଣ ଦେଖିଲେ, ମିଲେଟ୍ ଦହିବଡ଼ା ଆଲୁଦମ ହେଉଛି, ସ୍ୱିଟ୍ ଦହିବଡ଼ା ଆଲୁଦମ ବି କିଛି ଲୋକ ଚେଷ୍ଟା କରୁଛନ୍ତି।
ସେପଟେ ବିଶ୍ୱର ସବୁଠାରୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହୋଇଛି। ଦହିବରା ଏକ୍ସପ୍ରେସ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଏହା ଛଣାଯାଇଛି, ଯେଉଁଥିରେ ବରାର ଓଜନ ରହିଛି 50 kilogram. Bhubaneswar Institute of Hotel Management Grand Kitchen ଏହାକୁ ତିଆରି କରିଛନ୍ତି। ବରାକୁ ଜଣେ ମୁଖ୍ୟ ସେଫ୍ଙ୍କ ସହ 10 ଜଣ ମିଶି ତିଆରି କରିଛନ୍ତି। ଆଜି ଦହିବରା ଦିବସ ପାଇଁ ଦହିବରା ଏକ୍ସପ୍ରେସ ପକ୍ଷରୁ ଏହାକୁ ତିଆରି କରାଯାଇଛି। କଟକରୁ ବିନୋଦ ଦାସଙ୍କ ସହ ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.